ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗଛର ଫୁଲଟି ଏତେ ସୁନ୍ଦର, ଠାକୁରଙ୍କୁ ଦେଲେ ଗୋଟିଏ ଫୁଲ ଦେବେ, ଠାକୁର ପୁରା ହସି ଉଠିବେ। ବହୁତ ସୁନ୍ଦର ଫୁଲଟି। ଏଠି କ'ଣ ନା ଚମ୍ପା, ନାଗଚମ୍ପା ମଧ୍ୟ କହୁଛନ୍ତି ୟାକୁ। ତାହେଲେ ଏଇ ଚମ୍ପା ଫୁଲ ଗଛକୁ ଯଦି ଆମେ କେୟାର ନ ନେବା ବି ମଧ୍ୟ ଗଛ ଭଲ ହେବନି ଫ୍ରେଣ୍ଡସ୍। ତାହେଲେ ଆମେ କେମିତି କେୟାର ନେବା, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ନିହାତି ଭାବରେ ସକ୍ସେସ୍ ହେବେ। ଆଉ ଫୁଲ ମଧ୍ୟ ବହୁତ ବଡ଼ ବଡ଼ ଫୁଟିବ, ଫୁଲ ଯଥେଷ୍ଟ ମଧ୍ୟ ଫୁଟିବ। କଢ଼ ମଧ୍ୟ ଦେଖନ୍ତୁ କେତେ ପେନ୍ଥି ପେନ୍ଥି ହୋଇ ଆସିଛି। ୟାର ମଧ୍ୟ ଡାଳରୁ ମଧ୍ୟ ଗଛ କେମିତି ହେବ, ସେଇଠି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଆଣିବି ନିଶ୍ଚିତ ଭାବରେ। ମୁଁ ଲଗେଇଛି, ସବୁ ସକ୍ସେସ୍ ହେଇଛି, କିନ୍ତୁ ଭିଡ଼ିଓ ଦେଇପାରୁନି ସେ ବିଷୟରେ। ମୁଁ ସେ ଭିଡ଼ିଓ କଲେ ଆପଣଙ୍କୁ ଦେବି। ତାହେଲେ ପ୍ରଥମେ ଆମେ କ'ଣ କରିବା? ଗଛର ଯେତିକି ଶୁଖିଲା ପତ୍ର ହେଇଛି ସେଗୁଡ଼ିକ ଆପଣ କାଢ଼ି ନେବେ, ପାଚିବା ପତ୍ର ମଧ୍ୟ କାଢ଼ି ନେବେ। ଏଇ ପତ୍ର ଗୁଡ଼ିକ ନ ଫୋପାଡ଼ି ଆପଣ ଶୁଖେଇ ସେଇ ପତ୍ର ଗୁଡ଼ିକ ମଧ୍ୟ ଗମଲା ଲଗାଇଲା ବେଳେ ଯଦି ଆପଣ ସେଇଥିରେ ଦିଅନ୍ତି କିମ୍ବା vermi compost, kitchen waste compost ଆପଣ କଲାବେଳେ ସେଇଠି ମଧ୍ୟ କରନ୍ତି, ତାହେଲେ ଆପଣଙ୍କର ବହୁତ ବଢ଼ିଆ କମ୍ପୋଷ୍ଟଟିଏ ମଧ୍ୟ ହେବ। ଆଉ ଗମଲାରେ ଦେଇ ଯଦି ଲଗାଉଛନ୍ତି, ଆପଣଙ୍କର ସେଇଠି ମଧ୍ୟ ଭଲ ହେବ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି, ଫୁଲ ଫୁଟି ସାରିଲା ପରେ ଦେଖନ୍ତୁ, ଏଇ ଫୁଲ ଫୁଟିବା ଯେଉଁ ଡାଳଟି ଅଛି ସେଇଟିକୁ କାଟି ନେବେ ମୂଳରୁ, ତାହେଲେ ସେ ବ୍ରାଞ୍ଚେସ୍ ସୃଷ୍ଟି କରିବ। ଏଇଗୁଡ଼ିକ ଯଦି ରହିଲା, ଆପଣଙ୍କର ବ୍ରାଞ୍ଚେସ୍ ମଧ୍ୟ ହେବ ନାହିଁ। ତାହେଲେ ଆମେ ଏଗୁଡ଼ିକ ମଧ୍ୟ କାଟି ନେବା। ଏଠି ମଧ୍ୟ ଗୋଟିଏ ଦେଖନ୍ତୁ ହେଇଛି, ମୁଁ କାଟିନି, ଆପଣଙ୍କୁ ସେୟାର କରିବି ଭାବିକି। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ହେଇଛି, ଏଇଠି ଫୁଟି ସାରିଛି। ଫୁଟିଲା ପରେ ଏଇ ବ୍ରାଞ୍ଚେସଟିକୁ ଆପଣ କାଟି ନେବେ। ଦେଖନ୍ତୁ, ଏଇଠି କାଟିଲେ ଆପଣଙ୍କର ସେଠୁ ମଧ୍ୟ ଭଲ ବ୍ରାଞ୍ଚେସ୍ ହେବ ଆଉ ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ହେବ। ଆଉ ଏମିତି ଯଦି ବାରମ୍ବାର, ଆଉ ଏ ଗଛରେ ମଧ୍ୟ ଜଉପୋକ ମଧ୍ୟ ଲାଗନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଉପୋକ ଲାଗିଛନ୍ତି। ଜନ୍ଦା ମଧ୍ୟ, ଜଉପୋକ ହେଲେ ଜନ୍ଦା ଲାଗିବେ, ୟାକୁ ମଧ୍ୟ ସ୍ପ୍ରେ କରିବାକୁ ପଡ଼ିବ, ସବୁ କେୟାର ନେବାକୁ ପଡ଼ିବ। ଆଉ ଏ ପାଚିଲା ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବା ଆବଶ୍ୟକ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, କ'ଣ ସେ ଜିନିଷଟି ଦେଖନ୍ତୁ। ମୁଁ ତ କହିଲି ଆପଣଙ୍କୁ ଏଗୁଡ଼ିକ ସବୁ କାଢ଼ିବେ। ଆଉ ମଧ୍ୟ ଗୋଟିଏ, ବର୍ଷା ଦିନ ଯେହେତୁ ଆପଣମାନେ ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ଭଲ ଭାବରେ ସୁଚାରୁ ରୂପେ ଟିକେ ଚେକ୍ କରିନେବେ। ଯଦି ଡ୍ରେନେଜ୍ ସମାନ ହେଉନଥିବ, ତାହେଲେ ଆପଣଙ୍କ ଗଛ ମୂଳରେ ପାଣି ରହି ଆପଣଙ୍କର ଗଛକୁ ମଧ୍ୟ ଖରାପ କରିନେବ, ଆପଣଙ୍କର ଗଛ ସୁନ୍ଦର ହେବନି ଆଉ ଆପଣଙ୍କର ଗଛ ମଧ୍ୟ ଭଲ ହେବ ନାହିଁ। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି ସବୁ ବିଷୟରେ କେମିତି କ'ଣ ହେବ କ'ଣ ନାହିଁ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାହା ଅନାବନା ଗଛ ପତ୍ର, ଶୁଖିଲା ପତ୍ର ହେଇଛି, ଏଗୁଡ଼ିକ କାଢ଼ି ନେବି। ଏ ଅନାବନା ଗଛ ମଧ୍ୟ ଫୋପାଡ଼ନ୍ତୁନି, ଏଇଠି ଶୁଖେଇକି ମଧ୍ୟ ଗଛ ଲଗାଇଲେ ଗଛ ମଧ୍ୟ ବହୁତ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଶାଖା ବାହାରିଛି ଏହାର। ଏଗୁଡ଼ିକ ଯଦି ତଳେ ରଖିବେ ତାହେଲେ ଗଛରେ ଫଙ୍ଗସ୍ ଲାଗିବ। ସେଥିପାଇଁ ଯେତେବେଳେ ବି ଆପଣଙ୍କର ଏଗୁଡ଼ିକ ହେଉଥିବ, ଆପଣ କାଢ଼ି ନେଉଥିବେ, ମୂଳରେ କିଛି ରଖନ୍ତୁନି। ମୂଳରେ ଆପଣ ଭାବିବେ ଗ୍ରୋଥ୍ ହେବ ଗଛ, ନାହିଁ ଫ୍ରେଣ୍ଡସ୍, ସେ ଗଛଟିକୁ ବହୁତ ଖରାପ କରିବ। ସେଇଥିରେ ହିଁ ଫଙ୍ଗସ୍ ଯାଇ ଆପଣଙ୍କର ଗଛର ଉପର ଭାଗକୁ ଛୁଇଁବ ଆଉ ଗଛ ନିଶ୍ଚିତ ଭାବରେ ଫଙ୍ଗସ୍ ହେଲେ ଆପଣ ଜାଣିଛନ୍ତି ଫୁଲ ଦେବନି ଆଉ ଗଛ ଗ୍ରୋଥ୍ ମଧ୍ୟ ହେବନି। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ି ନେଲି, ସେଗୁଡ଼ିକୁ ମଧ୍ୟ କାଢ଼ି ନେଲି। ଏବେ କ୍ଲିନ୍ କରିନେଲି ମୂଳଟି। ବର୍ତ୍ତମାନ କ'ଣ କରିବା? ଆମେ କୋଡ଼ା ଖୋସା କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରୁଛି। ଆପଣ କୋଡ଼ା ଖୋସା କଲାବେଳେ ତା'ର ବ୍ରାଞ୍ଚେସ୍ ଚେର ଗୁଡ଼ିକ ମଧ୍ୟ ଛିଡ଼ିଯାଏ। ଏଇଠି ଛିଡ଼ିଲେ ଆପଣ କିଛି ବି ଖରାପ ଭାବିବାର ନାହିଁ। ଏଗୁଡ଼ିକ ଛିଡ଼ିଲେ ବି ଆପଣଙ୍କର ପୁନର୍ବାର ନୂଆ ବ୍ରାଞ୍ଚେସ୍ ହେବ, ଗଛଟି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହେବ। ଆପଣଙ୍କ ରିପୋର୍ଟିଂ ନ କଲେ ମଧ୍ୟ ଗଛଟି ସୁରକ୍ଷିତ ରହିବ। କାହିଁକି? ଚେର ଗୁଡ଼ିକ ଯେହେତୁ ଛିଡ଼ି ଯାଉଛି, ସେ ଚେର ଗୁଡ଼ିକ ମଧ୍ୟ ପଚିଯିବ, ସେ ମାଟିରେ କିଛି ବି ଆପଣଙ୍କ ଗଛକୁ ଖରାପ କରାଇବନି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ି ନେଲି କିଛି ମାଟି। ଏ ମାଟିଟି ପୁନର୍ବାର ଆମେ ଦେବା ଫର୍ଟିଲାଇଜର୍ସ ଦେଇ ସାରିଲା ପରେ, କିନ୍ତୁ ଆମେ ପ୍ରଥମେ କାଢ଼ି ନେବା। ଦେଖନ୍ତୁ କେତେ ଚେର ବାହାରି ପଡ଼ିଛି। ଏଇ ଚେର ଗୁଡ଼ିକ ବାହାରିଲେ ଆପଣଙ୍କର ଗଛକୁ କିଛି ବି କ୍ଷତି ପହଞ୍ଚେଇବନି ଫ୍ରେଣ୍ଡସ୍।
ବର୍ତ୍ତମାନ ମୁଁ କାଢ଼ି ନେଲି ମାଟି। ଏବେ ଆମେ ଆଉ ଗୋଟିଏ ଗମଲା ଆଣିବା। ବର୍ତ୍ତମାନ ଆଉ ଗୋଟିଏ ଗମଲାରେ ଆମେ ପ୍ରସ୍ତୁତ କରିବା ଖତ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଗମଲା ଆଣିଲି। ଗୋଟିଏ ଗମଲାରେ କ'ଣ ନେବା? କିଛି ଗୋବର ଖତ ନେବା ଫ୍ରେଣ୍ଡସ୍। ଦେଖନ୍ତୁ, କିଛି ଗୋବର ଖତ ନେବା। ମୁଁ କିଛି ଗୋବର ଖତ ନେଲି। ଆଉ ଏ ଗଛଟି ବି କେମିତି ଲଗେଇଲେ ଆପଣ ସକ୍ସେସ୍ ହେବେ, ନିଶ୍ଚିତ ଭାବରେ ସେ ଭିଡ଼ିଓଟି ବି ମୁଁ ଆଣିକି ଦେବି। ଆପଣ ଚାରା ଯଦି କରିଛନ୍ତି, ଚାରା ନ କଲେ ବି ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ବି ଚାରା ବି ଦେଇଦେବି, କେମିତି ଚାରା କରିବେ ସକ୍ସେସ୍ ହେବେ ନିଶ୍ଚିତ ଭାବରେ, ଆଉ କେମିତି ଗଛ ଲଗେଇଲେ ଭଲ ଫୁଲ ପାଇବେ, କେମିତି ମାଟି ପ୍ରସ୍ତୁତ କରିବେ, ମୁଁ ସବୁ ବିଷୟରେ ଦେବି। ବର୍ତ୍ତମାନ ମୁଁ ନେଇଗଲି ଗୋଟିଏ ଆଞ୍ଜୁଳା ଗୋବର ଖତ। ଗୋବର ଖତ ନେଇପାରନ୍ତି କିମ୍ବା ଆପଣ କ'ଣ ନେଇପାରନ୍ତି ନା, ଆପଣ ଗୋବର ଖତ ବଦଳରେ ମଧ୍ୟ ଆପଣ କ'ଣ ନେବେ, ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ମୁଁ ବର୍ତ୍ତମାନ ନେଲି ଗୋବର ଖତ। ଗୋବର ଖତଟି ଦେଲେ ନାଇଟ୍ରୋଜେନ୍ ଅଭାବ ହୁଏନି ଫ୍ରେଣ୍ଡସ୍। ଆଉ ଗୋଟିଏ ଚାମଚ ନେବି ମୁଁ କ'ଣ, ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଗଛଟିକୁ ରୋଗରୁ ମୁକ୍ତି କରେ, ରୋଗ ହେବା ପାଇଁ ଦିଏ ନାହିଁ। ସେଥିପାଇଁ ଏଠି ଫଙ୍ଗିସାଇଡ଼୍ ଭାବରେ କାମ କରନ୍ତି। ଏଇଥିରେ ବ୍ୟାକ୍ଟେରିଆ ମଧ୍ୟ ମରନ୍ତି। ସେଥିପାଇଁ ଆମେ କିଛି ନିମ୍ବ ପିଡ଼ିଆ ମଧ୍ୟ ଦେବା ଚାମଚଟେ। ବର୍ତ୍ତମାନ ଦେବା ଆଉ କିଛି କ'ଣ ନା, ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଉଛି କିଛି DAP ଖତ। DAP ଗୋଟିଏ ଛୋଟ ଚାମଚରେ ଚାମଚଟିଏ ଦେଲି। ଏଇଠି ଦେଲେ କ'ଣ ହେବ? ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେବ। ଆପଣଙ୍କର ଗଛରେ ପୋଟାସିୟମ୍, ନାଇଟ୍ରୋଜେନ୍ ବହୁତ ପରିମାଣରେ ମିଳିବ ଗଛଟିକୁ। ଏଇଠି ଅର୍ଗାନିକ୍ DAP। ବର୍ତ୍ତମାନ କିଛି ଦେବା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ବହୁତ nitrogen, phosphorus, potassium, zinc, sulphur ବହୁତ ଅଛି। ଏଇଠି ଦେଲେ ଆପଣଙ୍କର ଗଛ ହରାଭରା ହେବ, ଆପଣଙ୍କର ଗଛରେ ବହୁତ ଫୁଲ ଫୁଟିବ ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ଗୋଳେଇ ନେଲି। କ'ଣ କ'ଣ ଦେଲି? ଗୋବର ଖତ ଦେଲି, ପୁରୁଣା ଗୋବର ଖତ, ଆଉ ଦେଲି ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ ଆଉ ଅର୍ଗାନିକ୍ DAP। ବର୍ତ୍ତମାନ ଦେଇ ମୁଁ ଗୋଳେଇ ବର୍ତ୍ତମାନ ଦେଇ ନେଉଛି ଗଛ ମୂଳରେ। ଏବେ ଆମେ ଗଛ ମୂଳରେ ସବୁ ଦେଇନେବା। ଦେଇ ନେଇ ମୁଁ ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡସ୍। ମୁଁ ତ ସବୁ ଦେଇନେଲି, ବର୍ତ୍ତମାନ କହିଲି ବି ମଧ୍ୟ ଆପଣଙ୍କୁ। ଏଥିରେ ଫ୍ରେଣ୍ଡସ୍ ଟିକିଏ କ'ଣ ଦରକାର? କ୍ୟାଲସିୟମ୍ ଦରକାର। କ୍ୟାଲସିୟମ୍ ହେଲେ ଫୁଲ ଟିକେ ଯଥେଷ୍ଟ ଫୁଟିବ। ଏ ଗଛଟିକୁ କ୍ୟାଲସିୟମ୍ ବହୁତ ପସନ୍ଦ। ହେଲେ ଯେହେତୁ ଆମେ ପୂଜା କରିବା ପାଇଁ ଫୁଲ ନେଉଛେ, ଆଉ ଆମେ ତ କିଛି ବୋନ୍ ମିଲ୍ ପକାଇଲେ ଭଲ ଲାଗିବନି କି ଅଣ୍ଡା ଖୋଳ ପକାଇଲେ ଭଲ ଲାଗିବନି। ଯେହେତୁ ଆମେ ପୂଜା କରୁଛେ, ଆମେ ଦେବା କ'ଣ? Organic rock phosphate. ବର୍ତ୍ତମାନ ଆମେ ଦେବା ଅର୍ଗାନିକ୍ ରକ୍ ଫସ୍ଫେଟ୍ କିଛି ଦେଇନେବା, କ୍ୟାଲସିୟମ୍ ଭରପୁର ହେଇ ମିଳିବ ତାକୁ। ବର୍ତ୍ତମାନ ମୁଁ ଦେଇନେଲି। ଏବେ କ'ଣ କରିବା? ଆମେ ଟିକିଏ ଏମିତି ମିଶାଇ ନେବା। ରକ୍ ଫସ୍ଫେଟ୍ଟି ପକାଇ ଆଉ ଫର୍ଟିଲାଇଜର୍ ମିଶ୍ରଣଟିକୁ ପକାଇ ଆମେ ଟିକେ ଗୋଳେଇ ନେବା ମାଟିରେ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆମେ ଯେଉଁ ମାଟି କାଢ଼ିଥିଲେ ଗମଲାରୁ, ସେଇ ମାଟିଟିକୁ ପୁନର୍ବାର ଗୋଟେ ଲେୟାର ଦେଇ ନେବା। ମୁଁ ବର୍ତ୍ତମାନ ଗୋଟେ ଲେୟାର ମଧ୍ୟ ଦେଇନେଲି ଯେଉଁ ମାଟି କାଢ଼ିଥିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଲେୟାର ମାଟି ଦେଇନେଲି। ତାହେଲେ ଏବେ ଆମେ କ'ଣ କରିବା? ଖରାରେ ରଖିବା ନା ଛାଇରେ ରଖିବା? ଆମେ ଏ ଗଛଟିକୁ ଖରାରେ ହିଁ ରଖିବା। ଖରାରେ ରଖିଲେ ହିଁ ଭଲ ଆମକୁ ଫୁଲ ଦିଏ। ଆଉ ବେଶୀ ପାଣି ବି ଦିଅନ୍ତୁନି। ଯଦି ଶୁଖି ଯାଉଛି ଗଛଟି, ଆପଣ ପାଣି ଦିଅନ୍ତୁ ଡେଲି। ଆଉ ଏବେ ତ ବର୍ଷା ଦିନ, ଆପଣ ପାଣି ପକାଇବା ମଧ୍ୟ ଆବଶ୍ୟକ ନାହିଁ। ଆଉ ଗୋଟିଏ ଜିନିଷ କରିବା କ'ଣ ନା, ଏଥିରେ ଜଉ ପୋକ, ପିମ୍ପୁଡ଼ି ଜନ୍ଦା ଲାଗିବାର ବହୁତ ସମ୍ଭାବନା। ସେଥିପାଇଁ ଆପଣ 15 ଦିନକୁ ଥରେ ଦେଖିବେ, ଯଦି ଜଉ ପୋକ ଲାଗିଛି କଢ଼ ଗୁଡ଼ିକରେ, ତାହେଲେ ଆପଣ କ'ଣ କରିବେ? ଗୋଟିଏ ସ୍ପ୍ରେ ବଟଲ୍ ନେବେ, ନେଇ 1 ଲିଟର ପାଣି ନେବେ, ନେଇ ନିମ୍ ଅଏଲ୍ ଭଲ ଭାବରେ ଫେଣ୍ଟି ନେବେ, ଫେଣ୍ଟି 5 ml ପକାଇବେ ଆଉ ହ୍ୟାଣ୍ଡ ୱାଶ୍ କି ଡିସ୍ ୱାଶ୍ ଗୋଟିଏ 4-5 ଟୋପା ପକାଇ ଆପଣ ସ୍ପ୍ରେ ବଟଲଟିକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟିକି ଆମେ କ'ଣ କରିବା ନା ଟିକେ ସ୍ପ୍ରେ କରିନେବା। ତାହେଲେ ସ୍ପ୍ରେ କରିନେବା। ଏବେ ମୁଁ ତ ପକାଇ ନେଇଛି ଆଗରୁ। ମୁଁ ସ୍ପ୍ରେ ବଟଲଟି ଯେହେତୁ 2 ଲିଟର ଧରେ, ମୁଁ 2 ଲିଟର ସ୍ପ୍ରେ ବଟଲରେ ଭରି କରିନିଏ। ଭରି କରି ମୁଁ ଏମିତି ଯେତୋଟି ଗଛ ହୁଏ ସେତିକି ବେଳେ ମୁଁ ସ୍ପ୍ରେ କରିନିଏ। ଫ୍ରେଣ୍ଡସ୍, ଦେଖନ୍ତୁ ପିମ୍ପୁଡ଼ି ଜନ୍ଦା କେତେ ହେଇଛନ୍ତି, ଦେଖନ୍ତୁ ଲାଗିଛନ୍ତି। ବର୍ତ୍ତମାନ ଆମେ ସ୍ପ୍ରେ କରିନେବା। ଦେଖନ୍ତୁ ଏଠି ପିମ୍ପୁଡ଼ି ଚାଲୁଛନ୍ତି ମଧ୍ୟ। ଏବେ ଆମେ ସ୍ପ୍ରେ କରିନେବା। ବର୍ତ୍ତମାନ ଭଲ ଭାବରେ ସ୍ପ୍ରେ କରିନେବା। ଆଉ ଗୋଟିଏ 15 ଦିନକୁ ପୁନର୍ବାର ସ୍ପ୍ରେ କରିନେବା। କରିନେଲେ କ'ଣ ହେବ, ଯେମିତିକି ବର୍ଷା ହେଉନଥିବ, ବର୍ଷା ହେଲେ ସବୁଗୁଡ଼ିକ ପୁଣି ମେଡ଼ିସିନ ଯାହା ପକାଇଛନ୍ତି ସ୍ପ୍ରେ ସେଗୁଡ଼ିକ ଧୋଇ ହେଇଯିବ। ସେଥିପାଇଁ ଆପଣ ଯେତେବେଳେ ବର୍ଷା ହେଇନି, ଶୁଖିଲା ପାଗ ହେଇଛି, ସେତିକିବେଳେ ସ୍ପ୍ରେ କରିବେ। ମେନ୍ ଏଇ ଜାଗା ଯାକ ଯେଉଁଠି କଢ଼ ଆସେ, ସେଇ କଢ଼ ଜାଗା ଆପଣ ସ୍ପ୍ରେ କରିନେବେ ଭଲ ଭାବରେ। ପତ୍ର ଗୁଡ଼ିକ ପକାଇବେ, କିନ୍ତୁ ସେ ଜାଗା ଅତ୍ୟଧିକ ଯେଉଁ ପୋକ ଥାଆନ୍ତି, ସେଥିପାଇଁ ସେଇ ଜାଗାରେ ହିଁ ବେଶୀ ପକାଇବେ। ଦେଖନ୍ତୁ ପୁରା ସ୍ପ୍ରେ କରିନେବେ, ଯେମିତିକି ଗଛରେ ଆଉ ବିଲକୁଲ ବି ହେଲେ ପିମ୍ପୁଡ଼ି ଜନ୍ଦା କିମ୍ବା ଯେଉଁ ପୋକ ଆପଣଙ୍କର ରହିବେନି। 15 ଦିନକୁ ଆଉ ଥରେ ପକାଇବେ। ପକାଇଲେ ଆପଣଙ୍କର ବହୁତ ଗଛଟି ହରାଭରା ହେବ, ତା ସାଙ୍ଗରେ ଫୁଲ ମଧ୍ୟ ହେବ, ଆପଣଙ୍କର ବହୁତ ବ୍ରାଞ୍ଚେସ୍ ଆସିବ। ଆପଣଙ୍କର ଘରେ ଆଉ ଠାକୁରଙ୍କୁ ପୂଜା କରିବା ପାଇଁ ଫୁଲ ମଧ୍ୟ କମ୍ ହେବନି। ଦେଖନ୍ତୁ ବର୍ତ୍ତମାନ ମୁଁ ସବୁଆଡ଼େ ବର୍ତ୍ତମାନ ପକାଇ ନେଲି। ଆଉ ଗୋଟିଏ ଦେଖିବେ 15 ଦିନରେ ଯଦି ଆପଣଙ୍କର ଆଉ ଥରେ ହେଇଛି ତାହେଲେ ପକାଇବେ। 15 ଦିନରେ ଯଦି ଦେଖିବେ ସବୁ ଯେଉଁ ପୋକ ନାହିଁ ତାହେଲେ ବି ପକାଇବା ଆବଶ୍ୟକ ନାହିଁ, ଦେଖିକି ହିଁ ପକାନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିନେଲି କେମିତି କେୟାର ନେଲେ ଆପଣଙ୍କର ଏଇ ଚମ୍ପା ଫୁଲ, ଯାହା କୁହନ୍ତି ନାଗ ଚମ୍ପା, ଏଇ କାଠ ଚମ୍ପା କୁହନ୍ତି, ନାଗ ଚମ୍ପା କୁହନ୍ତି, କେମିତି ଫୁଲ ଆପଣଙ୍କର ରହିବ। ମୁଁ ଆପଣଙ୍କୁ ସବୁ ତ ଭିଡ଼ିଓ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଗୋଟିଏ ଗଛ କ'ଣ ଗଙ୍ଗଶିଉଳି ଗଛ, ଦେଖନ୍ତୁ କେତେ ଫୁଲ ଫୁଟିଛି ଫ୍ରେଣ୍ଡସ୍, କେତେ ତଳେ ବି ଅଜାଡ଼ି ହେଇ ପଡ଼ିଛି। ଆପଣଙ୍କ ପାଇଁ ତ ମୁଁ ଭିଡ଼ିଓ ଆଣୁଛି କେବଳ ଆପଣମାନେ ସକ୍ସେସ୍ ହୁଅନ୍ତୁ, ଏମିତି ଅର୍ଗାନିକ୍ ଖତ ଦିଅନ୍ତୁ, ଏମିତି ମୋରି ପରି ଫୁଲ ପାଆନ୍ତୁ ଆଉ ସମସ୍ତେ ଖୁସି ହୁଅନ୍ତୁ। ମୁଁ ସେତିକି ତ ଅପେକ୍ଷା କରୁଛି ଆପଣମାନଙ୍କ ପାଇଁ, କେମିତି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଅକ୍ସିଜେନ୍ ପାଆନ୍ତୁ। ଆଉ ଏମିତି ଆମେ କାହିଁକି ଘରେ ବସି ରହିବା, ଆମେ କିଛି କିଛି ଗଛ ଲଗେଇ ଯଦି ବେନିଫିଟ୍ ପାଉଛେ ଫ୍ରେଣ୍ଡସ୍। ଫୁଲ ଗଛ ସପୋଜ୍ ଆମେ ଗୋଟିଏ 4-5ଟି ଲଗେଇଲେ, ତାହେଲେ ସେ ଫୁଲ ଗଛରେ ଯଦି ଆମେ ଫୁଲ ନେଇ ସତେଜ ଫୁଲ ଆମ ହାତରେ ଆମେ ଅର୍ଗାନିକ୍ ଖତ ଦେଇ ସତେଜ ଫୁଲ ଫୁଟେଇ ଆମେ ଯଦି ଠାକୁରଙ୍କୁ ତୋଳିକି ଦେବା, ଠାକୁର ନିଶ୍ଚିତ ଭାବରେ ଖୁସି ହେବେ। ଆଉ ଯେଉଁ ଫୁଲ ଫୁଟୁଛି ଯେଉଁ ଜାଗାରେ, ସେଠି ପଜିଟିଭ୍ ଏନର୍ଜି ଆସୁଛି, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯାଉଛି। ଫୁଲଟା କ'ଣ ପଜିଟିଭ୍, ନେଗେଟିଭ୍ ନୁହେଁ। ଏଇଠି ଫୁଲ ଫୁଟିବାଟା ଗଛଟି ମରିଯାଉଛି, ନେଗେଟିଭ୍। ଆପଣଙ୍କର ଯଦି ଫୁଲ ଫୁଟୁଛି, ଗଛଟି ଗ୍ରୋଥ୍ ହେଉଛି, ଆପଣଙ୍କର ପଜିଟିଭ୍। ତାହେଲେ ଯଦି ଆପଣ ଏମିତି ଭାବରେ ଲଗେଇ ଗଛ ଫୁଲ ଫୁଟେଇ ଆପଣ ଠାକୁରଙ୍କୁ ଦେଉଛନ୍ତି, ଆପଣଙ୍କର ଦିନକୁ 10 ଟଙ୍କା ସପୋଜ୍ କିଣୁଛନ୍ତି ଫୁଲ, ବାସି ଫୁଲ, କିଏ ବି ଲେଡ଼ିସ୍ ବି କାହାର ବି କେମିତି କ'ଣ ଛୁଆଁ ହେଇଥିବ ସେମାନେ ବି ଆଣିକି ଦେଉଛନ୍ତି, କିନ୍ତୁ ଆପଣ ଜାଣୁନାହାନ୍ତି, ଦେଇ ନେଉଛନ୍ତି। ଏମିତି ଆପଣ ଯଦି ହାତରେ ଗଛଟି ଲଗେଇଲେ, ଫୁଲ ଫୁଟେଇଲେ, କେୟାର ନେଲେ, ସେ ଫୁଲଟିକୁ ଆପଣ ତୋଳିକି ନେଇକି ଦେଉଛନ୍ତି ସଜ ଫୁଲ, ତାହେଲେ କେତେ ବେନିଫିଟ୍ ଫ୍ରେଣ୍ଡସ୍, ଆପଣ ଘରକୁ ପଜିଟିଭ୍ ଏନର୍ଜି ଆସୁଛି। ତାହେଲେ ମୁଁ ଆପଣଙ୍କୁ ତ ବହୁତ କିଛି କହିଲି, ଆଉ ଆପଣ ଏମିତି ଗଛ ଲଗାନ୍ତୁ, ଏମିତି କେୟାର ନିଅନ୍ତୁ ଆଉ ଫୁଲ ଫୁଟାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହିଁଲେ ମୋତେ କମେଣ୍ଟ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।